ମୋତେ ଝଗଡ଼ା ଝାଣ୍ଟି ହେଲେ ମୋତେ ଭାରି ଭୟ, ବାଡ଼ିଆ ବାଡ଼ି ହେଇଯିବେ। ଥାନାକୁ ନେଇଯିବି। ମା, କୋଉଦିନ ନେଇଥିଲ ଥାନାକୁ? ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ବବଲି, ଆପଣମାନଙ୍କୁ ଆଉ ଥରେ welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ମଝିରେ ବହୁତ ଦିନ ଗ୍ୟାପ୍ ହେଇଯାଇଥିଲା। ଆକ୍ଚୁଆଲି ଗରମରେ ମୁଁ କିଛି ବି ବନେଇ ପାରୁନି ବ୍ଲଗ୍ କି ମାନେ ରିଲ୍ସ କିଛି ବି ବନେଇ ପାରୁନି, ଏତେ ଜୋର ଗରମ ହେଉଛି। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲ ଥିବେ। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ତଥାପି ତ ଦେଖାଯାଉଥିବ ମୋର କେମିତି ଝାଳ ବୋହୁଛି। ଦେଖାଯାଉଛି? ଏଠି ଦେଖାଯିବ ନା? ନା, ଏଠି ଦେଖାଯାଉନି, ସାଡ଼େ ଗଲେ ଦେଖାଯିବ। ମାମା ଆମର ଏବେ ବି ସରକାର ଫ୍ୟାନ୍ରେ କାମ ଚଳାଉଛନ୍ତି। ମାମା, ହଁ, ଗରମ ହେଉଛି ଜୋରେ। ମାନେ ଆମେ ଏବେ ଗାଧେଇକିରି ଆସିଲୁ। ଗାଧେଇକିରି ଆସି ଏଠି ଟାଇମ୍ ବେଶୀ ହେଇନି, ସେଇ 6ଟା 6:30 ଭିତରେ ହେଇଛି। ଗାଧେଇକି ଆସିଛୁ। ଗାଧେଇକି ଆସିବା ଭିତରେ ବି ଏଠି ଖାଲି ଅଶ୍ରୁଧାର ଗଳୁଛି। ମାମା ତ ସରକାର ଫ୍ୟାନ୍ରେ ତାଙ୍କର କାମ ଚଲେଇଛନ୍ତି। ଏବେ ଆମର ରୋଷେଇବାସ ଆରମ୍ଭ ହେବ। ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ବହୁତ ଦିନ ହେଲେ ମୁଁ ଆଇବ୍ରୋ ସେଭ୍ କରିବାକୁ ନାହିଁ। ଆଇବ୍ରୋ ମୋତେ ତ ସେଭ୍ କରି ଆସେନି। ଏଇ ଦାଢ଼ରେ ଦାଢ଼ରେ ଟିକେ ସେଇ ଯେଉଁ ବାଟେ ହେଇଥିବ ସେଇପଟେ କରି କରିକା ମୁଁ ଟିକେ ଟିକେ କରେ, ନହେଲେ ମୋତେ ଆସେନି। ଆଉ ମୋ ସାନ ଭଉଣୀ ମୋର କରେ ଆଇବ୍ରୋ ସେଭ୍, ସେ ତ ଏଠି ନାହିଁ। ଆଉ ମୁଁ ନିଜେ ନିଜେ କରିବି, ଟ୍ରାଏ କରୁଛି, ଆଉ ଦେଖିବା। ମୁଁ କରେ, ମାନେ ଏଇ ସାଇଡ଼୍ରୁ ଟିକେ ଟିକେ ଖାଲି ଆଞ୍ଚି ଦିଏ କାମ ଚଳେଇବା ପାଇଁ, ନହେଲେ
ସବୁବେଳେ କରେ ମୋର। ଆଉ ଟିକେ ଆଇବ୍ରୋ ସେଭ୍ କରିବ ବୋଲି କମି ଭାଉ ତାର ବହୁତ ହି ଭାଉ କରେ, କିନ୍ତୁ ବଢ଼ିଆ ଏମିତି ଆଇବ୍ରୋ ସେଭ୍ କରେ, ପୁରା ଚକାଚକ ସେଭ୍ କରେ। ବୋଉ ମୋର ଝାଳ ଖାଲି ବୋହିଲେ ଭଲ ଏମିତି ସେ ସେଭ୍ କରିଦିଏ ମୋର, ମୋତେ ଆଉ କହିବାକୁ ପଡ଼େନି। କିନ୍ତୁ କ'ଣ କରିବା, ସେ ଯେହେତୁ ନାହିଁ, ମୋତେ ଯଦି ମାନେ ଦାଢ଼ରେ ଦାଢ଼ରେ ନ କରିବି ତାହେଲେ ପୁରା ଜଙ୍ଗଲ ହେଇଯିବ। ସେ ଗାଁରୁ ଆସିଲା ବେଳେ କରିଥିଲା ମୋର। ସେଇ ସାଇଡ଼୍ରେ ମୁଁ ଟିକେ ତଳୁ ଟିକେ ଟିକେ ଆଞ୍ଚି ଆଞ୍ଚି ଦେଉଛି, ନହେଲେ ଭଲ, ନହେଲେ ମୁଁ କରିପାରିବିନି। ଆଉ ଛାଡ଼ିଦେବି ଯଦି ଆଉ ହେବନି। ମୋତେ ବି ବହୁତ ଜଣ ଏଠି ଝଗଡ଼ା ହେଉଛି ତାଙ୍କର, ସେଇଟା କ'ଣ ଆପଣମାନେ ଇଗ୍ନୋର କରନ୍ତୁ, ଆମର କ'ଣ ଅଛି କାହା ଝଗଡ଼ାରେ। ତ ବାବା କୁଆଡ଼େ ଯାଇଥିଲ? ନମ୍ବର? ହଁ, ଏଇ ନମ୍ବରରେ ପଇସା ପଠାଇବ। ତ ଏମିତି ହେଉଛି କଥା। ମୋତେ ବି ରିଲ୍ସରେ ବହୁତ ପିଲା କମେଣ୍ଟ କରୁଛନ୍ତି, ଝାଳ କେମିତି ବହୁତ ଦେଖୁଛନ୍ତି। ମୋ ବୋଉ ମୋତେ ଅଧିକ ଘିଅ ଖୁଆଇ ଦେଇଥିଲା ତ ସେଇଥିପାଇଁ ଝାଳ ବୋହୁଛି ମୋର ଅଧିକ। ମୋତେ ବି ରିଲ୍ସରେ ସମସ୍ତେ ପଚାରନ୍ତି, ଦିଦି, ତମର ଏଇଟା ଡୁପ୍ଲିକେଟ୍ କି ଅରିଜିନାଲ୍? ତ ଏଇଟା ହେଉଛି ମୋର ଅରିଜିନାଲ୍, କିନ୍ତୁ ମୁଁ ଜଷ୍ଟ ଟିକେ ସାଇଡ଼୍ରୁ ଲଗାଏ। ଆଉ କିନ୍ତୁ ଚୁଟି ତ ମୋର ଅଛି ମଝିରେ। ବାବାରେ, କି ପାଟି କରନ୍ତି। ଦେଖନ୍ତୁ, ମୁଁ କେମିତି ସେଭ୍ କଲି। ଠିକ୍ ଅଛି, ସୁନ୍ଦର ଦେଖାଯାଉଛି ନା? ତ ଝାଳ ତ ଗଳୁଛି, ସିନ୍ଦୁର ଲଗେଇଛି, କିନ୍ତୁ ଯେମିତି ଲାଗୁଛି ମୁଁ ଅମ୍ବର ଲଗେଇଛି ସେଇ ଟାଇପ୍ର। କାହା କାହାର ଏମିତି ଝଗଡ଼ା ହୁଏ? ଏଠି ତ ମୁଁ ଜାଣିନି ଝଗଡ଼ା ହୁଏ କି ନାହିଁ, କେବେ ସେତେଟା ଶୁଣିନି। କିନ୍ତୁ ଆମ ଗାଁରେ ରାତି ପାହୁ ପାହୁ ହେଇଗଲା ମୋର ଆଇବ୍ରୋ ସରିଗଲା। ପୁଣି ଆଉ 2 ଦିନ ପରେ ପୁଣି ଟିକେ ଏମିତି କରିଦେବି। ମୁଁ କିଛି ଲଗେଇନି ଆଜି ମୋର। ଗାଧେଇକି ଆସିଲା ଠାରୁ ତ ଦେଖୁଥିବେ ତମ ମୁହଁକୁ କେମିତି ପାଣି ଗଳୁଛି, ଖାଲି ଝାଳ, ଦେହ ମୁଣ୍ଡ ଖାଲି ଜକଉଛି। ଦେଖ ଯେମିତି ଓଦା ହେଇଛି ପିଠି ଫିଠି। ବହୁତ କଷ୍ଟରେ ମାନେ ଜୀବନ ଯାପନ କରୁଛି। ଖାସ କରି ପୁରୀରେ ଏତେ ଜୋରେ ଗରମ, ଭଗବାନ ଠାକୁର ଯାଇଛନ୍ତି ବୋଲି ପୁରା ସମସ୍ତଙ୍କୁ ଇଏ କରିଦେଇଛନ୍ତି। ତ ମୁଁ ଦେଖାଉଛି ଆମର।
କରିଦେଲି ମୁଁ ଆଇବ୍ରୋ ସେଭ୍। ଆଉ କିଛି ଜଣ ଭାବୁଥିବେ ମୁଁ ଧୋଇ ହେଇଛି, କିନ୍ତୁ ନାଇଁ, ଧୋଇ ହେଇନି। ଏମିତି ଖାଲି ଗରମରୁ ଝାଳରୁ ଖାଲି ମୋର ଝାଳ ବୋହୁଛି। ମାନେ ଏତେ ଜୋରେ ମୋର ଝାଳ ବୋହୁଛି, ମାନେ କ'ଣ କହିବି, ବହୁତ ଗରମ ହେଉଛି। ଆଉ ଯେମିତି ସନ୍ଧ୍ୟା ହେଇଯାଉଛି ସେମିତି ଖାଲି ମୁଣ୍ଡ ପେନ୍ ହେଉଛି ଏ ଝାଳ ପାଇଁ। ସେଥିପାଇଁକା ମୁଁ ବ୍ଲଗ୍ କି ରିଲ୍ସ ଫିଲ୍ସ କିଛି ବନେଇ ପାରୁନି। ବହୁତ ମନ ଦୁଃଖ, କ'ଣ କରିବା।
ଏଇ ବୋଧେ କବାଟ ହବ। ଝରକା ଅଲରେଡ଼ି ତିଆରି ହେଇଗଲାଣି, ସେଠି ଥୁଆ ହେଇଛି। ଆଉ ଏଇଟା କବାଟ ବାଡ଼ିଆ ହବ। ଏଠି ତ ଫ୍ୟାନ୍ ଚାଲିଲେ କାମ ହେଉଛି, ନହେଲେ ନାହିଁ। ଘର ପାଇଁ କାମ ହେଉଛି, କାଠ କାମ। ଏଠି କାଲି ଏତକ ଲଗିଆ ହେଇଛି। ମୁଁ ଆଗ ଭିଡ଼ିଓରେ ରେକର୍ଡ଼ କରିଛି। କାଲି ଏତକ ଲଗିଆ ହେଇଛି। ଏଇ ଦୁଆର ଚୌକାଠ ବି ଲଗିଆ ହେଇଛି। ତାପରେ ସେପଟେ ସାଇଡ଼୍ରେ ପ୍ଲେସ୍ ତିଆରି ହେବ। ଠାକୁର ତଳେ ରହୁଛନ୍ତି ନା, ତିଆରି ହେବ। ଆଉ ଏଇଟା ହେଉଛି ଆମ ଗାଁର ସୌନ୍ଦର୍ଯ୍ୟ। ଏଠି ଲୋକମାନେ ଅଛନ୍ତି, ତାଙ୍କର ପାର୍ଟି ହେଉଛି ସେପଟେ। ମୋତେ ଝଗଡ଼ା ଝାଣ୍ଟି ହେଲେ ମୋତେ ଭାରି ଭୟ, ବାଡ଼ିଆ ବାଡ଼ି ହେଇଯିବେ। ମୋତେ କେହି ବାଡ଼େଇବେନି, ମୁଁ ଭୟ ଲାଗେ। ଆଉ ସବୁଥିରେ ମୋତେ ଭୟ। ଭୟ ମାନେ କ'ଣ? ମେଘ ପବନ ହେଲେ ଭୟ ଲାଗେ, ତାପରେ କାହାର ଝଗଡ଼ା ଝାଣ୍ଟି ହେଲେ ଭୟ ଲାଗେ, ଆଉ ଭୂତ ପ୍ରେତକୁ ତ ଭୟ ଲାଗେ। ମୋତେ ସବୁ ଜିନିଷକୁ ଭୟ। ମୋତେ ଭଗବାନ ଗୋଟେ କେମିତି ମଣିଷ ଜନ୍ମ ଦେଇ ଦେଇଛନ୍ତି କିଜାଣି, ମୋତେ ଡର ଲାଗେ ସବୁ ଜିନିଷକୁ। ସମସ୍ତେ ମୋତେ ପାଟି କରନ୍ତି ଏଇଥିପାଇଁ, ତୁ ଏତେ ଡରୁଛୁ କେମିତି ମଣିଷ ମାନେ ବଞ୍ଚିବୁ କେମିତି? ପୋକ ଜୋକ ଆଉ ତାପରେ ଯେଉଁ ବିଛା, ଆକୁ ଯଦି ଦେଖିଥିବି ଆଉ ଶୋଇବିନି ରାତିରେ। ଏଇଟା ହେଉଛି, ଦେଖନ୍ତୁ ମୋ ଅବସ୍ଥା କ'ଣ। ଇଏ ଝାଳକୁ ତ ଆମେ କିଛି କରିପାରିବୁନୁ, ପାଖରୁ ଦେଖାଉଛି। ମୋ ଲୁଗା ଓଦା ହେଇଗଲାଣି। ଆଉ ଝାଳକୁ ତ ଆମେ କିଛି କରିପାରିବୁନୁ। ପବନ ତ ଟିକେ ହେଉନି, ଦେଖାଯାଉଥିବ ପଛପଟ ଗଛ ବି ଟିକେ ହଲୁନି, ତ ଆମେ କରିବୁ କ'ଣ? ଫ୍ୟାନ୍ ପବନ ଖାଲି ନିଆଁ। ସେଥିପାଇଁ ବହୁଛି ବୋଉ। ମୁଁ ବି ଆଜି ମୁଣ୍ଡ ସଫା କଲି ସେଇ ଝାଳ ପାଇଁ, କିନ୍ତୁ କିଛି କରିକି ଲାଭ ନାହିଁ। ତ ଏବେ ଆସିବେ ପୁଣି କାମ କରିବା ପାଇଁ, ଆମର ମହାରଣା ଭାଇ ଆସିବେ, ପୁଣି ଆହୁରି କାମ ହେବ, ସେ କବାଟ ଲାଗିବ। ସେ କାଲି ଆସିଥିଲେ, ତାଙ୍କ ପାଇଁ କିଛି ରୋଷେଇ ହେବ ଏବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ରୋଷେଇ।
ଆଣିକି ନମ୍ବର ଦେଲେ ସେ ନମ୍ବର କଥା ହବ, ବଡ଼ ପାଟି କଥା ହବ ନାହିଁ। ସେ ଲୁଗା କଣ ଥୁଆ ହେଇଥିବ ପୂଜା ହେଇକି? କାହିଁକି ତମେ ପିନ୍ଧିବ?
ଏଇନା ପୁଅ କଣ କହିଲା? ନାହିଁ, ଏ ଗାଲୁଆ ମଶାଳ।
ଆଉ ତମ ନମ୍ବର ଆଣିବ ବାବୁ, ଆଣିବ ତମର ସେ ଠେଲା କଥା, ସେ କଥା କହିବ, ସେଇ କାମ କରିବ, ତମେ ଆଙ୍କ ଦିନ ବନ୍ଧା ପଡ଼ିବ।
ମାମା, କିଛି କୁହ।
କଣ କହିବି?
ଦେଖିବା ଅନେଇଲା
କଣ ନହେଲେ?
ଛୁଇଁ ତକ ଦେଇକି ଯାଅ କଣ?
କାଇଁ ଶୋଇ ଦେଇକି?
ଆଉ ଦେଇକି ଯାଅ ଛୁଇଁ ତକ, ନହେଲେ ଆମ ଘର ଯାଅ।
କାଇଁ ତମ ଘର? ତମ ଘର।
ଯାଅ ଆମ ଘର।
ବାହାଘର ଦେଲା ଭଳିଆ କହୁଛୁ।
ସେଇ ବାର ଘର ବା। ଏଇ ବା ଯୋଉ
ଇଏ ବାହାଘର, ଏ ବାହାର ବାହାଘର ନେଇକି।
ନା।
ନା।
ଛୁଇଁ ଦବ ଅଧିକାର ଅଛି।
କାଇଁ ବା?
ଛୁଇଁ ଦିଅ। ନହେଲେ ଯାଅ।
ଶୋଇ ମାଗଣା।
ଯାଅ।
କିଏ କୋଉଠୁ ଆସିଲେ ଯାଇକି?
ଯାଅ।
ନମ୍ବର ଆଣିବ ବାବୁ।
ଇଏ ଶାଗ ତମରି ଗଛ ରହିଲା। ବଡ଼
ଏଇଠି ତଳେ ଥ, ତଳେ ଥ।
ମନା କରୁନ୍ତି ଆଡ଼େ ଦେବେନି ବୋଲି ଆଡ଼େ ଦେଇ ଦେଇକି ଯାଉନ୍ତି। କାଇଁ ଦଉଛ?
କାଇଁ ଦେଇଦିଅ, ଦେଇଦିଅ।
ହଁ, ନିଅ ଯା। ଆରେ ତମର
ଆମେ ନେଇକି ଯାଉଛୁ।
ଛୁଇଁ ତକ ଥିବ ଚୁପକିନା।
କାଇଁ?
ଥାନାକୁ ନେଇଯିବି।
ଥାନାକୁ ତ ବୋପାକୁ ନେଇ।
ବା କୋଉଦିନ ନେଇଥିଲ? ସେ ଭିତରେ ଗଳଉନ, ସେ ଭିତରେ ଗଳଉନ। ହଁ ନା, କେମିତି ହଉନ୍ତି ଦିଟାକୁ ଦିଟା ଭିଡ଼ି ଭିଡ଼ି ହେଇଯିବେ। ହଁ, ସେମିତି ଖାଇବେ। ଝାଟୁଆ ଖାଇଯାଉନ୍ତି ବା। ଝାଟୁଆ ନଣ୍ଡା କରିଦଉନ୍ତି।
ଖୋଲିଲା ମାନେ ତ ସେଇଆ କହୁଛି।
ଭିଡ଼ ଭିଡ଼ ଭିଡ଼। ହଁ, ଯେହେତୁ ଆମର କାମ ଆଜି ହବ ଆଉ ସେଥିପାଇଁ ଆମର ମାଛ ଆଇଛି, କୋକଲି ମାଛ। ଆପଣମାନେ ତ ଜାଣିଥିବେ ଏଇଟା ମୋର କେତେ ଫେଭରାଇଟ୍। କୋକଲି ମାଛ ମୋର ବହୁତ ଫେଭରାଇଟ୍।
ଖାଇବେନି।
ଫ୍ୟାନ୍ ବୁଲୁଛି, ଶୁଭା ଯାଉନଥିବ କିଛି ଫ୍ୟାନ୍।
ଏଇଟା ତ ହେଉଛି ଆମର ପରିବାରର ବ୍ଲଗ୍। ଯେହେତୁ ଆମ ଘରେ କେହି ନାହାନ୍ତି, ମାନେ ମୋ ଦିଅର ହଉ କି ମୋ ହଜବେଣ୍ଡ ହଉ, କେହି ନାହାନ୍ତି, ମୋତେ ନିଜେ ନିଜେ ହିଁ ବ୍ଲଗ୍ ଷ୍ଟାର୍ଟ କରିକି ଏଣ୍ଡ କରିବା ପାଇଁ ପଡ଼ୁଛି। ଆଉ ଘର ଭିତରର ଜିନିଷ ହିଁ ମୁଁ ଦେଖେଇ ପାରିବି। ଆଉ ସେଇଥିରେ ମୁଁ ଆଶା କରୁଛି ଆପଣମାନେ ମୋତେ ଭଲ ପାଇବା ଆଉ ସପୋର୍ଟ କରିବେ। ବହୁତ ଲୋକ ବି ମୋତେ ସପୋର୍ଟ କରୁଛନ୍ତି, ବହୁତ ସାରା କମେଣ୍ଟ ଦେଉଛନ୍ତି। ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ଆଶା କରୁଛି ଆଉ ଯେଉଁମାନେ ବି ନୂଆ ଦେଖୁଛନ୍ତି, ବାସ୍ ମୁଁ ତ ବାହାରେ କିଛି ବି ରେକର୍ଡ଼ କରିପାରିବିନି, ଯେହେତୁ ଗୋଟେ ଘରର ନୂଆ ବୋହୂ, ବେଶୀ ତ ମୁଁ ଯାଇପାରିବିନି। ଯିବି, ବାରିପଟକୁ ଯାଏ, କିନ୍ତୁ ବେଶୀ ତ ବାହାରକୁ ଯାଇପାରିବିନି ନା। ସେଥିପାଇଁ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ଏମିତି ସପୋର୍ଟ କରନ୍ତୁ, ମୁଁ ଆହୁରି ଆଗକୁ ଯାଏ। ଖୁବ୍ କମ୍ ଦିନ ଭିତରେ ମୋ ହଜବେଣ୍ଡ ଯିଏ, ସେ ଆସିବେ ଏଠି, ତାପରେ ଆମେ କଣ୍ଟିନ୍ୟୁ ବ୍ଲଗ୍ କରିବୁ। ସେତେବେଳେ କିଛି ଅସୁବିଧା ହେବନି, କିଛି ବି ପ୍ରୋବ୍ଲେମ୍ ହେବନି। ଆମେ ବାହାରେ ଆଉ ଦାଣ୍ଡରେ। ମାଛ ବଛା ରେଡ଼ି। ଏଠି ଛୁଇଁ ଆଳୁ ଭଜା ହେବ, ଏଠି ବାଇଗଣ ଭଜା ହେବ, ଆଉ ଏଇଟା ସଜନା ଶାଗ ଖରଡ଼ା ହେବ। ଆଉ ଏତେ ସବୁ କଲାବେଳକୁ କାମ ହେଉଛି, ଗ୍ରୀନ୍ ଗ୍ରୀନ୍ ଆରମ୍ଭ ହେଉଛି। ଏତେ ସବୁ କଲାବେଳକୁ ମୋର ମୁଁ ପୁରା ଝାଳରେ ଗାଧୋଇ ପଡ଼ିଥିବି। ମାମା ଆମର, ବଡ଼ ମାମା ଏଇନେ ଆସିଥିଲେ, ଦେଖିଥିବେ ତ ଆପଣମାନେ। ବଡ଼ ମାମା ଆଣିଥିଲେ ଛୁଇଁ ଶାଗ, ତାକୁ ଆମେ ବନେଇକିରି ସଜ ପଖାଳ ଭାତ କରିକିରି ବଡ଼ିଚୁରା ଆଉ ଛୁଇଁ ଆଳୁ ଭଜା ଆଉ ଶାଗ ଖରଡ଼ା, ସଜନା ଶାଗ ଖରଡ଼ା, ମାଛ ଭଜା ଖାଇବୁ ସମସ୍ତେ। ଆଉ ମୁଁ ବନେଇ ସାରେ ତାପରେ ଦେଖେଇବି। ଓକେ, ତାପରେ ଛାତ ଉପରକୁ ଯିବା ଟିକେ। ଝାଳରେ ମୋର ଟିକିଲିଟା କୁଆଡ଼େ ପଳେଇଛି, ମୁଁ ଦେଖିନି ଆଉ। ତ ରୋଷେଇବାସ ସବୁ ସାରିଦେଲି, ବି ଧୋଇ ହେଇକି ଆସିଲି। ତ ମୁଁ ଦେଖାଉଛି କ'ଣ ରୋଷେଇବାସ କଲି। ଆଉ ଗୋଟେ ଜିନିଷ ହେଉଛି, ଟାଇମ୍ ଆସି ହେଇଗଲାଣି କେତେ? 12ଟା 20, 12ଟା 20 ହେଇଗଲାଣି। ମୁଁ ଜାଣିନି ଛାତ ଉପରକୁ ଯାଇପାରିବି କି ନାହିଁ, କାହିଁକିନା ସମସ୍ତେ ଅଛନ୍ତି ସେଠି, କାମ ହେଉଛି। ତ ଯଦି ଟାଇମ୍ ମିଳିବ, ସେମାନେ ଖାଇବା ଟାଇମ୍ରେ ମୁଁ ଛକିକି ଯାଇ ରେକର୍ଡ଼ କରିଦେବି। ଯଦି ନହେଲା ତ ନାହିଁ, ସେତିକି। ଆଉ ନେକ୍ସଟ ଭିଡ଼ିଓରେ ମୁଁ ଆମର ରେଡ଼ି ହେଇଗଲା ପରେ ସବୁ ଠାକୁର ରୁମ୍ ଦେଖେଇବି। ତ ଏବେ ଦେଖନ୍ତୁ ମୁଁ କେମିତି ବନେଇଛି ସବୁ। ଏଠି ମାଛ ଭଜା ଭାଜିକି ଥୋଇଛି, କାହିଁକିନା ଓ ଖାଲି ସାଉଣ୍ଡ ହେଉଛି। ଏଠି ମାଛ ଭଜା ଆଉ ଏଠି ଶାଗ ଖଡ଼ିକି ଥୋଇଛି, ସଜନା ଶାଗ। ଏଠି ଛୁଇଁ ଆଳୁ ଭାଜିଛି ଆଉ ଏଠି ବାଇଗଣ ଭାଜିଛି। ଏଠି ବଡ଼ି ଚୁରିକି ଥୋଇଛି। ଆସିବେ ଖାଇବା ପାଇଁ। ଆଉ ସେମାନେ ଯେତେବେଳେ ଖାଇବାକୁ ଆସିବେ, ମୁଁ ଟ୍ରାଏ କରିବି ଛାତ ଉପରକୁ ଯିବା ପାଇଁ। ଆଉ ଯଦି ଇ କି ଖରା! ଆଉ ଯଦି ଛାତ ଉପରକୁ ଯାଇପାରିଲି ତାହେଲେ ଭଲ କଥା, ରେକର୍ଡ଼ କରିପାରିବି। ଯଦି ନହେଲା ନାହିଁ, ନେକ୍ସଟ ଭିଡ଼ିଓରେ ଦେଖିବି ଆପଣମାନଙ୍କୁ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ please, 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 please like, share, comment, subscribe ସବୁ କରିବେ। ଆଉ କ'ଣ କହିବି? ସମସ୍ତେ ଭଲରେ ରୁହନ୍ତୁ। ଆଉ ଯେହେତୁ ରଥଯାତ୍ରା ପାଖେଇ ଆସିଲାଣି, ମୁଁ ତ ଜାଣିନି ମୁଁ ରଥଯାତ୍ରାକୁ ଯାଇପାରିବି କି ନାହିଁ। ଠାକୁର ଯଦି ଡାକିବେ ଆମେ ଯିବୁ। ଆପଣମାନେ ଭାବୁଥିବେ ଆମେ ପୁରୀର ତ ନିହାତି ଯିବୁ, ସେମିତି ନାହିଁ। ମୁଁ ଏପର୍ଯ୍ୟନ୍ତ କେବେ ବି ରଥଯାତ୍ରା ଦେଖିନି। ଆଉ ଛୋଟରୁ ଏତେ ବଡ଼ ହେଲାଣି, କେବେ ବି ରଥଯାତ୍ରା ଦେଖିନି। ଠାକୁରଙ୍କର ବୋଧେ କେବେ ଡୋରି ଲାଗିନି ଆମ ପାଇଁ, ଆମେ ଯାଇନୁ କେବେ। ଆଉ ଯଦି ବା ଯାଏ ତ ଆଜି ଯଦି ଯାଏ ରଥଯାତ୍ରାକୁ ତ ରେକର୍ଡ଼ କରିବି। ଯଦି ନଯାଏ କେମିତି ରେକର୍ଡ଼ କରିବି? ଯାଇପାରିବିନି ମୋତେ ଲାଗୁଛି, କାହିଁକିନା ଆପଣମାନେ ଜାଣିଛନ୍ତି ମୋ ହଜବେଣ୍ଡ ତ ନାହାନ୍ତି, ତାପରେ ମୋ ଦିଅର ଯିଏ ସେ ଜବ୍ କରୁଛନ୍ତି, ଆସିବେ କି ନାହିଁ ଡାଉଟ୍। ତଥାପି ଟ୍ରାଏ କରିବା। ତ ରହୁଛି, ଟାଟା, ବାଏ ବାଏ, ନମସ୍କାର। ସମସ୍ତେ ଖୁସିରେ ରୁହନ୍ତୁ ଆଉ ସମସ୍ତେ ରଥଯାତ୍ରାକୁ ବୁଲିବାକୁ ନିହାତି ଆସିବେ। ଆଉ ଯେଉଁମାନେ ରଥଯାତ୍ରାକୁ ଆସିବେ, ସେମାନେ ମୋତେ ଟିକେ ଆଜି କମେଣ୍ଟରେ ନିହାତି ଜଣେଇବେ। ଓକେ।